ସୁବଳୟା ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ନୂତନ ସେତୁ ନିର୍ମାଣ ଦାବି ଜୋର ଧରୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଅନ୍ତର୍ଗତ ସୁବଳୟାଠାରେ ପୂର୍ବତନ ମାନ୍ୟବର ଓଡିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ସେତୁ ନିର୍ମାଣ ପାଇଁ ସ୍ଥାନ ନିର୍ଦ୍ଧାରଣ କରି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ୧୯୯୮ମସିହାଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ୨୭ ବର୍ଷ ବିତିଯାଇଥିଲେ ସୁଦ୍ଧା ନିର୍ଦ୍ଧାରିତ ସ୍ଥାନରେ ସେତୁ ନିର୍ମାଣ ହୋଇପାରିନାହିଁ, ଯାହାଫଳରେ ଅଞ୍ଚଳବାସୀଙ୍କ ତରଫରୁ ଦିନକୁ ଦିନ ଦାବି ଜୋର ଧରୁଛି। ଦେଖିବାକୁ ଗଲେ ସୁବଳୟା ଆମ୍ବସର ଭଟ୍ଟା ସେତୁର ଦୂରତା କେବଳ 1 କିଲୋମିଟର, କିନ୍ତୁ ଏବେ ହେବାକୁ ଯାଉଥିବା ସେତୁର ଦୂରତା ହେଉଛି 5ରୁ 6 କିଲୋମିଟର ବୁଲା ପଡୁଛି। ପଞ୍ଚାୟତବାସୀଙ୍କ କହିବା ଅନୁଯାୟୀ, ପୂର୍ବରୁ ଯଦି ଏହି ପିଡବ୍ଲ୍ୟୁଡି ରାସ୍ତା ଦେଇ ହଜାର ହଜାର ଯାନବାହନ ଯିବା ଆସିବାର କରୁଥିଲା, ଏବେ ସେହି ସ୍ଥାନରେ ସେତୁ ନିର୍ମାଣ ନ ହୋଇ ଅଲଗା ଜାଗାରେ କିପରି ନିର୍ମାଣ କରାଯିବ? ବର୍ତ୍ତମାନ ଯେଉଁ ଜାଗାରେ ସେତୁ ଅଛି, ସେହି ଜାଗାରେ ପୁଣି ହେବାକୁ ଯାଉଥିବା ସେତୁକୁ ନେଇ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି, କାରଣ ସେ ଜାଗାରେ ପ୍ରାୟ ୧୪ରୁ ୧୫ ଜଣ ଦୁର୍ଘଟଣାର ଶିକାର ହେଲେଣି। କହିବାକୁ ଗଲେ ସୁବଳୟାରେ ୬-୭ ଗୋଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି, ପ୍ରାୟ ୫୦ରୁ ୫୨ ଗୋଟି ଗ୍ରାମର ଲୋକ। ଗଡ଼ଜାତ ଅମଳରୁ ସୁବଳୟା ଗୋଟିଏ ସହରରେ ନାମିତ ଥିଲା ପରେ ବି ଆଜି ପ୍ରଶାସନ ଅଣଦେଖା ପରି କରୁଥିବା ଜଣାପଡୁଛି। ସ୍ଥାନୀୟ ବିଧାୟକ ରଘୁନାଥ ଜଗଦଲାଙ୍କୁ ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିସାରିଲେଣି। ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ଯଥାଶୀଘ୍ର ସେତୁ ନିର୍ମାଣ କରାନଗଲେ ଆନ୍ଦୋଳନ ଭୟାବହ ହେବ ବୋଲି ଅଞ୍ଚଳବାସୀ ଦୃଢ଼ ଚେତାବନୀ ଦେଇଛନ୍ତି।
ସୁବଳିଆ ଆମସରଭଟା ସରକାର, ତୁମେ ଆମର ବ୍ରିଜକୁ ଫେରାଇ ଦିଅ, ଆମର ସେତୁ ଫେରାଇ ଦିଅ। ସୁବଳିଆ ଆମସରଭଟା ସୁରବାଲି ସେତୁ ଆମକୁ ଦିଅ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପୁରୁଣା ଯେଉଁ ଆମର ରାସ୍ତା ଥିଲା, PWD ରାସ୍ତା ଭାୟା ମେଡ଼ିକାଲ ଦେଇକିରି ଆମର ଫରେଷ୍ଟ ଅଫିସରୁ ଆମସରଭଟା, ସେ ରାସ୍ତାରେ ବ୍ରିଜ୍ ହେବା ପାଇଁ ଆଗରୁ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରସ୍ତାବ ଦେଇଥିଲେ ଏବଂ ଶିଳାନ୍ୟାସ ବି କରିଥିଲେ। କିନ୍ତୁ କିଛି ମାନେ ସ୍ୱାର୍ଥବାଦୀ ଲୋକଙ୍କ ଦ୍ୱାରା ସେଇଟା ଆଗକୁ ଏକ୍ସଟେନସନ୍ ହେଇଯାଇଥିଲା, ଅନ୍ୟ ଜାଗାରେ ବ୍ରିଜ୍ଟି ନିର୍ମାଣ ହେଇଥିଲା। ତାପରେ ବର୍ତ୍ତମାନ ସେ ବ୍ରିଜ୍କୁ ମାନେ ଡ୍ୟାମେଜ୍ ଶୋ କରି କଲା ପରେ ଏବେ ନୂଆ ବ୍ରିଜ୍ ହେବାକେ ଯାଉଛେ। ଆମେ ଚାହୁଁଛୁ ଯେ ଆମର ପୁରୁଣା PWD ରାସ୍ତା, ଯେନ୍ ରାସ୍ତା କି ଆଜିକେ କଟକ ଭୁବନେଶ୍ୱର ଲାଗି ଆମର ବର୍ଷା ଦିନରେ ଖାଲି ବନ୍ଦ ଥିଲା, ବାକି ଦିନରେ ମାନେ ଫେୟାର ୱେଦର ରାସ୍ତା ପଞ୍ଚାୟତ ନିଜେ ତିଆରି କରୁଥିଲା ଆଉ ସେପଟେ ଗମନାଗମନ ହେଉଥିଲା, PWD ରାସ୍ତା ଥିଲା, ସେ ରାସ୍ତା ଉପରେ ବ୍ରିଜ୍ ପୁଣି ହଉ କରାଯାଉ।
ଆମର ନ୍ୟାଯ୍ୟ ପ୍ରଥମ ଦାବି ହେଲା ଯେ ଆମର ବ୍ରିଜ୍ ଉଠାଇ ନେଲେ 8 କିଲୋମିଟର ଦୂରକେ। ଏନ୍ତା ଅଙ୍କା ବଙ୍କା ରାସ୍ତା କରିଛନ୍, ଯାର ଫଳରେ 14 ଜଣ ମରି ସାରିଲେନ, ଶହ ଶହ ଲୋକ ଆହତ ହେଲେନ। ଆମର ପ୍ରକୃତ ରାସ୍ତାରେ ଛାଡ଼ିକିରି ଅନ୍ୟ ଆଡ଼େ ରାସ୍ତା କଲେ, ଲୋକଙ୍କର ରଇତି ଜମି ଉପରେ ରାସ୍ତା ନିର୍ମାଣ କଲେ। ଫେର୍ ଡବଲ ରାସ୍ତା ଆସୁଛେ, ଫେର୍ ଆହୁରି ଜମି ଆମର ନଷ୍ଟ କରିବେ। ଆମର ରାସ୍ତାର ପ୍ରକୃତ ଜମି ଥାଇକିରି, ବାଇପାସ୍ ଥିବାର ରାସ୍ତା ଥାଇକିରି, ଆମର ଘର ଭାଙ୍ଗି ଉଚ୍ଛେଦ କରିକିରି ଆମର ରାସ୍ତା ନେବାର ଚେଷ୍ଟା କରୁଛନ୍। ଆମର ଦାବି ହେଲା ଆମସରଭଟା ସୁବଳିଆର ସୁରବାଲି ସେତୁ ଏବଂ ଆମେ ଏଥିରେ 50 ଖଣ୍ଡ ଗାଁ ଲୋକ ଉପକୃତ ହେବୁ। ଏ ଦାବି ଆମର ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଅବ୍ୟାହତ ରହିବ, ରହିଛି ଏବଂ ଆମ ଆମରଣ ଏଥିଲାଗି ଆମେ ସଂଗ୍ରାମ କରମୁ।
ହଁ ଆଜ୍ଞା, ଆମର ଦାବି ହେଲା ଯେ ଆମସରଭଟା ସୁବଳିଆ ସେତୁ ଆଗାମୀ ଦିନରୁ, ଆଜି ବହୁତ ଦିନ ପୂର୍ବରୁ ଯୋଜନା ଥିଲା ସରକାରଙ୍କର, ସେ ଯୋଜନାର ଆଜି ଅନ୍ୟ ସ୍ତର ନେଇ ରେଡ଼ି କରିଦେଇଛନ୍ତି ବ୍ରିଜଟା। ଏଣୁକରି ବଙ୍କା ଟଙ୍କା ରାସ୍ତାରେ ବହୁତ 20-22 ଲୋକ ବି ଆକ୍ସିଡେଣ୍ଟ ମରିଗଲେନ, ଶହ ଶହ ଲୋକ ଆହତ ବି ହେଲେନ। ଏଣୁକରି ଆମର PW ରାସ୍ତା ସୁବଳିଆ ହସ୍ପିଟାଲରୁ ଆମସରଭଟାକୁ ସିଧା ରାସ୍ତା ଅଛି, ଯେନ୍ଟାକି ପୁରୁଣା ରାସ୍ତା। ସେ ରାସ୍ତାରେ ଆମର ଦାବି ରହିଲା, ସେଇ ଜାଗାରେ ବ୍ରିଜ୍ ନହେଲେ ଆମେ ଆଗାମୀ ଦିନରେ ଏମିତି ରାସ୍ତାରେ ଓହ୍ଲେଇବୁ ଏବଂ ଆମରଣ ଅନଶନ ବି କରିବୁ ଆଉ ଅନେକ ଜଳାପୋଡ଼ା ବି ମଧ୍ୟ କରିବୁ। ଆମ ପାଞ୍ଚଟା ପଞ୍ଚାୟତ ଲୋକ ଆଉ ଶାନ୍ତିରେ ରହିବୁ ନାହିଁ। ଆଉ 50 ଖଣ୍ଡ ଗାଁ ଆମେ ସମସ୍ତେ ଘେର କରିକି ରହିଲୁଣି। ଯଦି ଆମର ଦାବି, ଆମେ ଏମ୍ଏଲ୍ଏକୁ ବି ମଧ୍ୟ ଯାଇକି ଭେଟିଥିଲୁ, ସେ ଆମକୁ ଆଶ୍ୱାସନା ଦେଲେ, ସେ ଆଶ୍ୱାସନା ଆମେ ସନ୍ତୋଷଜନକ ନୁହେଁ। ପାଞ୍ଚଟା ପଞ୍ଚାୟତ ଆମେ ମିଟିଂ କରିସାରିଛୁ। ଯଦି ଆଗାମୀ ଦିନରେ ଆମ ବ୍ରିଜ୍ ଆମକୁ ନ ମିଳେ, ତାହେଲେ ପାଞ୍ଚ ପଞ୍ଚାୟତ ଆଗାମୀ ଦିନ ଭୋଟ ବାକ୍ସରେ ଆମେ ତା ପ୍ରକୃତ ଜବାବ ଦେବୁ।
ଯେ ଫାଷ୍ଟରେ ଏଇ ବ୍ରିଜର ସୁରବାଲିର ସେତୁ ପାଇଁ ଏଇଠି ଶୁଭ ଦେଇଥିଲେ, କ'ଣ ହେଲା ଯେ ସେ ବ୍ରିଜଟାରେ ସ୍ଥାନାନ୍ତର କରାଗଲା?
ଆମେ ଆଜ୍ଞା ବହୁତ ଦିନର କଥା ଆମେ ଦେଖିଥିଲୁ, ଛୋଟ ଛୋଟ ଥିଲୁ, ଏଇଟା ଜାନକୀ ବଲ୍ଲଭ ପଟନାୟକ ଶୁଭ ଦେଇଥିଲେ। ଆଉ ସେ ଜାଗାରେ ବି ମଧ୍ୟ ସେ ଯେଉଁ ଜାଗାରେ ଶୁଭ ଦେଇଥିଲେ, ସେ ଚାନ୍ଦିନୀ ଫାନ୍ଦିନୀ ସବୁ ବର୍ତ୍ତମାନ ବି ଅଛି ଚାଲି। କିନ୍ତୁ ଆଜି ଅନ୍ୟ ସ୍ତରରେ ସେ ବ୍ରିଜ୍ ଉଠାଇ ନେବାରୁ ଆଜି 5ଟା ପଞ୍ଚାୟତର ଲୋକ ଆମେ ଏକଜୁଟ ହେଇଛୁ। ଏଇ 5ଟା ପଞ୍ଚାୟତ ଏକମେଲ ହେଇଛୁ। ଆମ ବ୍ରିଜ୍ ଆମକୁ ପୁନର୍ବାର ନ ମିଳିଲେ ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାରେ ଓହ୍ଲାଇବୁ ଆଉ ଆମରଣ ଯୁଦ୍ଧ ବି କରିବୁ ସରକାର ପାଖରେ।
ଏତେ ଦିନ ପରେ।
ଆମର ସୁବଳୟାବାସୀଙ୍କର ଅଜ୍ଞତା ଯୋଗୁଁ, ସେମାନେ ଜାଣିପାରି ନଥିବା ଯୋଗୁଁ ସର୍ବପ୍ରଥମେ ଯେଉଁ ଟିକରାପଡ଼ାରେ ବ୍ରିଜ୍ଟା ହେଇଛି, ସେ ଟିକରାପଡ଼ା ବ୍ରିଜ୍ଟା ସୁବଳୟା ତଳେ ସେଇ ହେବାର କଥା। ସେଇଟା କେତେକ ଚକ୍ରାନ୍ତକାରୀଙ୍କ ଯୋଗୁଁ ସେଇ ବ୍ରିଜ୍ଟା ପଳେଇଗଲା, ସେଇ ଟିକରାପଡ଼ା ପାଖରେ ବ୍ରିଜ୍ଟା ହେଲା। ଏହାଦ୍ୱାରା ଆମର ସୁବଳୟାବାସୀଙ୍କର ବହୁତ କ୍ଷତି ହେଉଛି ତଥା ଅଞ୍ଚଳବାସୀଙ୍କର ବହୁତ କ୍ଷତି ହେଉଛି। କ'ଣ ହେଉଛି, ସେଇଠି ବ୍ରିଜ୍ ହେବାର ଦ୍ୱାରା ପ୍ରାୟ 6-7 କିଲୋମିଟର ଜନବସତି ଅଞ୍ଚଳରେ ବସ୍ ଗୁଡ଼ାକ ଯାଉଛି, ଫଳରେ ବହୁତ ଆକ୍ସିଡେଣ୍ଟ ପତ୍ର ହେଉଛି। ପ୍ରାୟ 15, 20, 17 ଜଣ ମୃତ୍ୟୁବରଣ କଲେଣି ଏବଂ ଶହ ଶହ ଆଘାତ ହେଲେଣି, ଆହତ ହେଲେଣି। କିନ୍ତୁ ଏପର୍ଯ୍ୟନ୍ତ ଆମ ସୁବଳୟାବାସୀ ସେଇ ସବୁକୁ ଆମେ ଅବହେଳା ଯୋଗୁଁ କିଛି କରିପାରିନଥିଲୁ। ଏବେ ଆମେ ସଜାଗ ହେଇଛୁ, ସେଇ ସୁବଳୟା ରାସ୍ତା ସେରେ ବ୍ରିଜ୍ ହେଉ, ଏଇଟା ସୁବଳୟାର ଆମସରଭଟା ବ୍ରିଜ୍ଟା ହେଉ। ଏଇଟା ବ୍ରିଜ୍ଟା ହେଲେ ଆମେ ସେଇ 7-8 କିଲୋମିଟର ଜନଗହଳି ରାସ୍ତାକୁ ଏଭଏଡ଼ କରିପାରିବା। ଆଉ ଏଇ ଜାଗାରେ ସର୍ଟ ପଡ଼ୁଛି, ଏଇଟା 6 କିଲୋମିଟର ଯିବାର ପରିବର୍ତ୍ତେ ଏଇଟା 2 କିଲୋ 1 କିଲୋମିଟରରେ ସବୁ ହେବ। 6 କିଲୋମିଟର ରାସ୍ତାକୁ ଏଭଏଡ଼ କରିକି 1 କିଲୋମିଟର ରାସ୍ତାରେ ଏଇ ବ୍ରିଜ୍ଟା କଲେ ଏଇ ଅଞ୍ଚଳବାସୀ ଉପକୃତ ହେବେ। ତେଣୁ ଆମେ ସୁବଳୟାବାସୀ ଏକଜୁଟ ହେଇ ୟାର ବିରୁଦ୍ଧରେ ଆମେ ଆନ୍ଦୋଳନକୁ ବାହାରିଛୁ ଏବଂ ସରକାରଙ୍କୁ ଆମେ ଆପୋଷ ଆଲୋଚନା ଜରିଆରେ ସବୁ ଜଣାଉଛୁ। ସରକାର ଯଦି ଏହି ଦାବି ଆମର ପୂରଣ ନ କରିବେ, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏଇ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଆଉ ଏଇଟା
ରାଲି ମୁଇଁ ତ ପ୍ରଥମେ କହୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକେ, ସୁରବାଲି ଆମସରଭଟା ସେତୁ ଯଦି ଆଗାମୀ ଦିନ ନ ହୁଏ, ଆମର ଅଞ୍ଚଳରେ ଯଦି ନିଆଁ ଚଲବା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆମର ଦାୟୀ ରହିବେ। ମୁଇଁ ଅନୁରୋଧ କରି କହୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକେ, ସୁବଳିଆ ସୁରବାଲି ଜୋର ଆମସରଭଟା ସେତୁଟା ଯଥାଶୀଘ୍ର ନିଜେ ଆସିକିରି, ନହେଲେ ଲୋକ ଆପଣ ଇଞ୍ଜିନିୟର ଲଗେଇକିରି, ମନ୍ତ୍ରୀମାନଙ୍କୁ କହିକିରି, ଆଗାମୀ ଦିନରେ ସୁବଳିଆ ଆମସରଭଟା ସେତୁ ଯଦି ନାଇଁ ହେଲା, ସୁବଳିଆ ଅଞ୍ଚଳରେ ଯଦି ନିଆଁ ଜଳିଲା, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟୀ ରହିବେ ଆଜ୍ଞା। ସୁବଳିଆର ବାସିନ୍ଦା ମୁଇଁ, ତିଲୋଚନ ଅଧିକାରୀ ମୋ ନାଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।